ମା, ସ୍ୱାମୀ, ସ୍ତ୍ରୀ, ଛୋଟ ଝିଅ, ପିଲା, ବାପା ଆଣ୍ଡ ମା। ୟା ଭିତରେ ବହୁତ ଗୁଡ଼ା ଡ୍ରାମା ଅଛି, କମେଡ଼ି ଅଛି, ଇମୋସନ୍ ଅଛି। ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଦେଖନ୍ତୁ ମୁଭିକୁ, ସମସ୍ତଙ୍କୁ ବହୁତ ଭଲ ଲାଗିବ।
ମୋର କ୍ୟାରେକ୍ଟର ଗୋଟେ, ମୁଁ ଗୋଟେ କମ୍ପାନୀରେ କାମ କରୁଛି ଆଣ୍ଡ କଣ୍ଟେଣ୍ଟ କ୍ରିଏଟର୍ ଅଛି ମୁଁ ଗୋଟେ ଚ୍ୟାନେଲରେ। ଆଣ୍ଡ ମୋ ସହିତ ମୋ ଅପୋଜିଟ୍ରେ ଯିଏ ଅଛନ୍ତି ରିୟା, ତାଙ୍କର ତ ଟ୍ୱିନ୍ସ ସିଏ ଅଛନ୍ତି, ଡବଲ୍ ରୋଲ୍ରେ ଅଛନ୍ତି। ସୋ ଗୋଟିଏ ରୋଲ୍ ଯେଉଁ ଚରିତ୍ରଟା ଅଛି, ଆରତୀଙ୍କ ଚରିତ୍ର, ସିଏ ବି ମୋର କଲିଗ୍ ହିସାବରେ କାମ କରୁଛନ୍ତି। ଆଣ୍ଡ ଆମ ଦୁଇ ଜଣଙ୍କ ଭିତରେ ଭଲ ପାଇବା ଥିଲା ପରେ ବି କିଛିଟା ଗୋଟେ ଷ୍ଟ୍ରଗଲ୍ ଅଛି, କିଛିଟା ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଆଭା ଆଉ ଆରତୀ ଯେଉଁଟା ଅନ୍ୟ କ୍ୟାରେକ୍ଟର ଅଛନ୍ତି, ସିଏ ଏକ୍ସଚେଞ୍ଜ ହେଲା ପରେ ଯାଇକି ସେଇଟା ପରେ ଯାଇକି ଏଣ୍ଡରେ ସଲ୍ଭ ହେଉଛି। ତ ମୋ କ୍ୟାରେକ୍ଟରଟା ଗୋଟେ ଏମିତିଆ କ୍ୟାରେକ୍ଟରଟା ଯେ ଯିଏକି ଟିକେ ଲାଇଫ୍ରେ ସିରିୟସ୍ ଅଛନ୍ତି ଆଣ୍ଡ ଯିଏ ନିଜ କାମକୁ ବହୁତ ଭଲସେ କରନ୍ତି ଆଣ୍ଡ ସବୁ ଜିନିଷରେ ପରଫେକ୍ଟ ହେବା ପାଇଁ ଟ୍ରାଏ କରନ୍ତି। ଆଣ୍ଡ କର୍ପୋରେଟ୍ ଫିଲ୍ଡରେ କେମିତିଆ ନୂଆ ନୂଆ କଣ୍ଟେଣ୍ଟ କ୍ରିଏଟ୍ ହେବ, ତ ତାକୁ ନେଇକି ମୋର କ୍ୟାରେକ୍ଟର।
ପାଖକୁ ଏଇ ଯୋଉ ପ୍ରୋସେସ, ଏଇ ଯୋଉ ଜରିଆରେ, ଏଇ ଯୋଉ ଫର୍ମାଟରେ ପୁଣି ଥରେ ଗୋଟେ ନୂଆ ସିନେମା ସାମିଲ ହେବାକୁ ଯାଉଛି ଏବଂ ତାଙ୍କ କହିବା ଅନୁସାରେ 4 ଜୁନ ରବିବାର, ଯୋଉଥିରେ କି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଏବଂ ଆମେ ସମସ୍ତେ ଯେତେବେଳେ ତାଙ୍କ ଦେବସ୍ନାନ ପୂର୍ଣ୍ଣିମା ଦେଖୁଥିବା, ଆମ ପାଖରେ ପହଞ୍ଚିଯିବ ସନ୍ଧ୍ୟାବେଳେ ଟ୍ୱଇନ୍ସ ଚଳଚ୍ଚିତ୍ର।
ଏଇ ସଣ୍ଡେ ଦିନ ବା ଏଇ ରବିବାର ଦିନ କେବଳ ଜି ସାର୍ଥକ ଚ୍ୟାନେଲରେ ସନ୍ଧ୍ୟା 6:30ରେ ଟ୍ୱିନ୍ସ ଫିଲ୍ମଟି ଦେଖିଲା ପରେ ହିଁ ଜାଣିପାରିବେ। ମୋ କ୍ୟାରିୟରରେ ଫର୍ଷ୍ଟ ଟାଇମ୍ ପାଇଁକା ମୁଁ ଡବଲ୍ କ୍ୟାରେକ୍ଟର ପ୍ଲେ କରୁଛି। ବହୁତ ହି ଚ୍ୟାଲେଞ୍ଜିଂ, ବହୁତ ହି ଏକ୍ସାଇଟିଂ ଥିଲା, ବହୁତ ହି ନିଜକୁ ଲକି ଫିଲ୍ କଲି କି ଏଇ ଫିଲ୍ମ ମାଧ୍ୟମରେ, ଟ୍ୱିନ୍ସ ଫିଲ୍ମ ମାଧ୍ୟମରେ ମୋତେ ଡବଲ୍ କ୍ୟାରେକ୍ଟର ଗୋଟେ ଅଲଗା ଟାଇପ୍ର ଗୋଟେ ସ୍କୋପ୍ ଥିଲା। ସୋ ସେଇ ସ୍କୋପ୍ଟାକୁ 100ରୁ 200% ମୁଁ ଗ୍ରାବ୍ କରିବା ପାଇଁ ଚେଷ୍ଟା କରିଛି। ଧନ୍ୟବାଦ ଜଣେଇବି ଜି ସାର୍ଥକ ଚ୍ୟାନେଲକୁ ଏଇଭଳିଆ ଗୋଟେ ସବଜେକ୍ଟ ନେଇକି ମୋତେ ପ୍ଲାନ୍ କରିଥିବାରୁ।
ପ୍ରଥମତଃ ସବୁ ଦର୍ଶକମାନଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତେ ଆଗରୁ ମୋତେ ଟେଲିଭିଜନରେ ଦେଖିଥିବେ, ସିରିଏଲ୍ସରେ ଦେଖିଥିବେ, ବଟ୍ ଏଇଟା ଫାର୍ଷ୍ଟ ଟାଇମ୍ ମୋ ପାଇଁ ଗୋଟେ ମୁଁ ମୁଭିରେ ଆସୁଛି। ତ ମୁଁ ବି ବହୁତ ଏକ୍ସାଇଟ୍ ଅଛି, ବହୁତ ଖୁସି ଅଛି। ଆଉ ବାକି ରହିଲା, ହଁ, ଆମେ ସିନେମାକୁ ବର୍ତ୍ତମାନ ଆସିବା। ଏଇଟା ହେଉଛି ଟ୍ୱିନ୍ସ ମୁଭି ନା ଜି ସାର୍ଥକରେ ଆସୁଛି, ଯେଉଁଥିପାଇଁ ଆମେ ସମସ୍ତେ ଏଠିକି ଆସିଛେ, ଆପଣମାନେ ସମସ୍ତେ ଆସିଛନ୍ତି, ଆମର ମିଡ଼ିଆ ଭାଇମାନେ। ସମସ୍ତଙ୍କୁ ପ୍ରଥମେ ତ ମୋ ମିଡ଼ିଆ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଟ୍ୱିନ୍ସ ହେଉଛି ଦୁଇ ଭଉଣୀଙ୍କ କାହାଣୀ, ଦୁଇ ଭଉଣୀଙ୍କ କାହାଣୀ, ଫ୍ୟାମିଲି ଡ୍ରାମା ଅଛି। ଦୁଇ ଭଉଣୀଙ୍କ ଭିତରେ କ'ଣ କେମିତି ଡିସ୍କସ୍ ହେଉଛି, କ'ଣ ଟ୍ୱିଷ୍ଟ ହେଉଛି ଫ୍ୟାମିଲି ଭିତରେ, ୟା ଭିତରେ କମିକ୍ ଅଛି, ଡ୍ରାମା ଅଛି, ଇମୋସନ୍ ଅଛି, ବହୁତ ଗୁଡ଼ା ଜିନିଷ ଅଛି, ଯେଉଁଟାକି ସମସ୍ତେ ଫ୍ୟାମିଲି ମିଶିକି ଘରେ ବସିକି ଦେଖିପାରିବେ ଆଉ ଫୁଲ୍ ଏଣ୍ଟରଟେନ୍ ହେବେ। ତ ମୋର ଏତିକି ବିଶ୍ୱାସ ଅଛି ଯେ ଯେଉଁ ଭଲ ପାଇବା ମାନେ ଆପଣମାନେ ସମସ୍ତେ ଆଜି ପର୍ଯ୍ୟନ୍ତ ମୋତେ ଦେଇ ଆସିଛନ୍ତି, ଆଗକୁ ବି ଆଉ ଏଇ ଫିଲ୍ମରେ ବି ସେତିକି ଭଲ ପାଇବା ଆପଣମାନେ ମୋତେ ଦେବେ।
ଦର୍ଶକମାନଙ୍କୁ ଖାଲି ଗୋଟେ ଜିନିଷ କହିବା ପାଇଁ ଚାହିଁବି, I love you Priya, Priya, ହଁ ପ୍ରିୟା, I love you Priya, Priya, ହଁ ପ୍ରିୟା। ଏଇ ଗୀତଟିକୁ ମୋ ସହିତ ବହୁତ ସୁନ୍ଦର ଭାବରେ ଗାଇଛନ୍ତି ଲିପ୍ସା ଆଉ ଆମ ସମସ୍ତଙ୍କର ପ୍ରିୟର ମ୍ୟୁଜିକ୍ ଡାଇରେକ୍ଟର ଗୁଡଲି ସାର୍, ଗୁଡଲି ରଥ ସାର୍ ଏଇ ଗୀତଟିକୁ କମ୍ପୋଜ୍ କରିଛନ୍ତି। ଆଶା କରୁଛି ସୂର୍ଯ୍ୟ ଭାଇ ଏଇ ଗୀତଟିକୁ ଲେଖିଛନ୍ତି। ସୋ ଆଶା କରୁଛି ଆମ ସମସ୍ତଙ୍କର ଏଇ ମିଳିତ ପ୍ରୟାସଟି ଫିଲ୍ମକୁ କିଛି ପରିମାଣରେ ଏଇ ଗୀତଟି ଫିଲ୍ମକୁ ମଧ୍ୟ ହେଲ୍ପ କରିବ ଟୁ ପ୍ରମୋଟ୍, ଟୁ ସପୋର୍ଟ।
नमस्कार, जय जगन्नाथ। जैसे आप लोग जानते हैं, जी सार्थक उड़ीसा में सबसे ज़्यादा फिल्म्स प्रोड्यूस करती है। हमारा इरादा रहता है कि अच्छे अच्छे फिल्म्स बनाएं, अलग अलग टाइप के फिल्म्स बनाएं, उससे लोगों को भी मनोरंजन हो और बहुत सारे इंडस्ट्री के लोगों को काम भी मिले, सो that industry भी चलता रहे। सो यही हमारा कंट्रीब्यूशन है पूरे इंडस्ट्री, उड़िया इंडस्ट्री का। तो इस बार ट्विंस जो है कि अनोखी कहानी है, दो ट्विन सिस्टर्स की कहानी है, जो एक एक हाउसवाइफ है और एक काम करती है। दोनों अपनी ज़िंदगी से तंग हैं और दोनों एक दूसरे की ज़िंदगी एक्सचेंज करते हैं और उसके बाद क्या होता है, कैसे दोनों आगे बढ़ते हैं और लाइफ में क्या करता है, इसमें इमोशंस भी है, गाने भी बड़े अच्छे हैं, कॉमेडी भी है और जो फीलिंग्स जो है उसको अच्छी तरह से दर्शाता है। लोगों को आशा करते हैं पसंद आएगी और ज़रूर देखिए, आप लोग भी फीडबैक दीजिएगा। Thank you.
ଗୀତର ଯେଉଁଟା ମେନ୍ ଲାଇନ୍, ଯେଉଁଟାକି ବହୁତ ରିଲ୍ସ ଏଥିରେ ଷ୍ଟାର୍ଟ ହେଲାଣି, ସେଇଟା ହିଁ ଗାଇ ଦେଉଛି। I love you ପିଆ ପିଆ ପିଆ, ମୁଁ ତୋର ପିଆ ପିଆ ପିଆ।
ଟ୍ୱିନ୍ସ ପାଇଁ ଯେତେବେଳେ ଅଫର୍ଟି ଆସିଥିଲା ଗୀତ ଗାଇବା ପାଇଁ, କେମିତି ଥିଲା, କ'ଣ ଭାବିଥିଲ ଆଣ୍ଡ ଗୀତକୁ ନେଇକି କେତେ ଏକ୍ସାଇଟେଡ୍ ଅଛ, ଦର୍ଶକଙ୍କର କେତେ ଭଲ ପାଇବା ମିଳିବ? ଗୀତ ଯେତେବେଳେ ଗାଇବା ପାଇଁ ଆସିଥିଲା, ମୁଁ ମୁଭି ବିଷୟରେ ଜମା ବି କିଛି ଜାଣିନଥିଲି। ମୁଭିର ଟାଇଟଲ୍ କି କାଷ୍ଟ କିଛି ବି ନୁହେଁ। ସେଇଟା ଯେତେବେଳେ ଗାଇ ସାରିବା ପରେ ଯେତେବେଳେ ଜାଣିଲି ଟ୍ୱିନ୍ସ ବୋଲି ଗୋଟେ ନୂଆ ଗୋଟେ ସବଜେକ୍ଟ ଆଣ୍ଡ ରିୟା ଦିଦି ଏତେ ସୁନ୍ଦର ଆକ୍ଟିଂ କରିଛନ୍ତି, ବେଶୀ ଖୁସି ଲାଗିଲା। ତ ଗାଇବାର ଅପରଚ୍ୟୁନିଟି ମୋତେ ଗୁଡଲି ସାର୍ ଦେଇଛନ୍ତି, ଯାହାକି ସାର୍ଙ୍କର ଏତେ ସାରା ମୁଭିଜ୍ରେ ମୁଁ ଗାଇଛି। ସୋ ଅଗେନ୍ ମୋତେ ଗୋଟେ ଏତେ ସୁନ୍ଦର ରୋମାଣ୍ଟିକ୍ ସଙ୍ଗ୍ ସାର୍ ଦେଇଛନ୍ତି, so thanks to Gudli sir, କାରଣ ସବୁବେଳେ ରୋମାଣ୍ଟିକ୍ ସଙ୍ଗରେ ଏତେ ସୁନ୍ଦର ସୁନ୍ଦର କମ୍ପୋଜିସନ୍ ସାର୍ଙ୍କର ଥାଏ ଯେ ସବୁ ଗୀତ ନିଆରା ଲାଗେ। ମାନେ ଯେଉଁଟା ବି ଗାଇଥିବି, ସେଇଟା ପ୍ରିଭିୟସ୍ ଗୀତରୁ କିଛି ଡିଫରେଣ୍ଟ ହେଇଥିବ, ସେଇଭଳିଆ।